ସେଇଟା ଗୋଟେ ପିସ୍ ପାଇଲେ ମାନେ ଆମକୁ ମାନେ ବେଶୀ ପର୍ବ ଦିନ ସେଇଟା 4 ଲକ୍ଷ ଟଙ୍କା ଗୋଟେ ପିସ୍ ଆସିବ।
ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ, ସକାଳେ ଆପଣ ଦେଖିଥିଲେ କି କିପରି ଏବେ ଡଙ୍ଗା କିପରି ପ୍ରିପେୟାର ହୁଏ ଏବଂ ଡଙ୍ଗାର ଜାଲ କିପରି ମାଛ ମତ୍ସ୍ୟଜୀବୀ ମାନେ କିପରି ଜାଲ ପ୍ରିପେୟାର କରନ୍ତି ଏବଂ ସେମାନେ କେମିତି କୋଉ ପ୍ରକାରରେ ସମୁଦ୍ର ଭିତରକୁ ଯାଇକି ମାଛ ଧରନ୍ତି। ବର୍ତ୍ତମାନ ଆମେ ଆସିକି ପହଞ୍ଚେ ସେଇ ମାଛ ଧରୁଥିବା ଭାଇମାନେ ବା ନୋଳିଆ, ଯୋଉ ଆମେ ଯାହାକୁ କହୁଛେ ନୋଳିଆ ଭାଇମାନେ, ସେମାନଙ୍କ ବସ୍ତିରେ ଆସିକି ପହଞ୍ଚିଛେ। ତ ଆମ ସହିତ ଜଣେ ଅଛନ୍ତି, ସେଇ ଭାଇମାନଙ୍କ ଭିତରୁ ଜଣେ ଅଛନ୍ତି ଯୋଉ ଯିଏ ଯାହାଙ୍କ ବ୍ୟବସାୟ ହଉଛି ମାଛ ବେପାର। ତ ଆସନ୍ତୁ ଭେଟିବା ଏବଂ ତାଙ୍କ ସହିତ କଥା ହେବା କିପରି ମାଛ ଓଡ଼ିଶାରୁ ବାହାରକୁ ଯାଉଛି ଏବଂ ସେମାନେ କେମିତି ଏ ବେପାରକୁ ବଡ ଆକାରରେ ବଢେଇଛନ୍ତି। ଭାଇ, ଆପଣଙ୍କୁ ଉତ୍କଳ କ୍ରାନ୍ତିକୁ ସ୍ୱାଗତ।
କୁହନ୍ତୁ।
ଆପଣଙ୍କ ପରିଚୟ?
ମୋର ପରିଚୟ ହଉଛି ଆଜ୍ଞା, ଆମର ବିଶାଖାପାଟଣାରୁ ଅଛି। ଆମ ବାପା ପିଲାରୁ ପଳେଇ ଆସିଲାଣି। ଆମେ ସେଇ ସେଥିରୁ ସେଇ ଦିନଠୁ ଆମେ ଏଇଠି ରହିଛୁ, ଏଇଠି ରହୁଛୁ, ଏଇଠି ଜନ୍ମ ଧରି ସବୁ ଏଇଠି।
କେତେ ବର୍ଷ ହେଲାଣି ଏଠି ରହିଲେଣି?
ଆମେ ଆସିକିରି ମିନିମମ୍ 70-80 ବର୍ଷ ହେଇଗଲାଣି। ଆମ ବାପା ଏଇନେ ଏକ୍ସପାୟାର୍ଡ ହେଇକିରି 20 ବର୍ଷ ହେଲାଣି।
କେତେ ପରିବାର ଏଠି ଅଛନ୍ତି? ଯୋଉ ଆପଣଙ୍କର ଯୋଉ କହୁଛୁ, ଆମେ କହୁଛେ କି ଚନ୍ଦ୍ରଭାଗାରେ ନୋଳିଆ ବସ୍ତି ମାନେ ଅଛନ୍ତି, ପରେ ଲୋକମାନେ ଅଛନ୍ତି ଯୋଉମାନେ କି ମାଛ ଧରିକି ଜୀବିକା ନିର୍ବାହ କରୁଛନ୍ତି।
ପାଖାପାଖି ଏଇଠି 16,000 ଲୋକ ଥିବେ।
ମାନେ ଏଇ ଆପଣଙ୍କର ବସ୍ତିରେ 16,000 ଲୋକ ଅଛନ୍ତି।
ଏ ବସ୍ତି ଭିତରେ। ଲୋକ ଥିବେ।
ସମସ୍ତଙ୍କର ବ୍ୟବସାୟ ହଉଛି ମାଛ ଧରିବା।
ମାଛ ବେପାର।
ଆଉ କଣ ଏକ୍ସଟ୍ରା ବେପାର କରୁଛନ୍ତି?
ଆଉ ଏକ୍ସଟ୍ରା ବେପାର ମାନେ ଆଜ୍ଞା, ଏଇ ଯେ ବର୍ତ୍ତମାନ ପିଲାମାନେ, ନୂଆ ନୂଆ ପିଲାମାନେ ପାଠ ପଢିବାକୁ ପଢୁଛନ୍ତି, ଯେ ଅଟୋ ନେଉଛନ୍ତି, ଯେ ଗୋଟେ ଦୋକାନ ଚଲାଉଛନ୍ତି, ଯେ ଗୋଟେ ଫାଷ୍ଟ ଫୁଡ ଚଲାଉଛି, ଯେ ଗୋଟେ ଇଏ ମୋବାଇଲ ସପ୍ ଚଲାଉଛନ୍ତି, ଏମିତି ଏମିତି ଚାଲିଛନ୍ତି।
ଏ ଯୋଉ ମାଛ ବ୍ୟବସାୟଟା ଆପଣଙ୍କର କେତେ ଲାଭଦାୟକ?
ଆଜ୍ଞା, ସେଇ ଅନୁସାରେ ଆମେ କହିହେବନି ଆଜ୍ଞା। କି ଆଜି ପଡିବ ଲକ୍ଷେ ଟଙ୍କା, ପଳେଇ ଆସିବୁ ଘରକୁ। କାଲି 2 ଦିନ ମାଛ ଥିବନି। ମାଛ ଆମ ମାନେ ବେଳ ଚଳେଇଲେ ମାନେ ମାସ କଣ ମାଛ ଥିବନି। କହିହବନି ସେଇଟା। ଯୋଉ ଦିନ ଯେତିକି ଆସିବ କହିହବନି। କିମ୍ବା ମିନିମମ୍ ମାସେ ଆମ ଟାର୍ଗେଟ ହଉଛି ମାସେ 20,000 ଟଙ୍କା ଗୋଟେ ଲୋକ ପାଇବେ।
ଆଚ୍ଛା, ଜୀବନ ପ୍ରତି ବିପଦ ନାହିଁ? ଯୋଉମାନେ ଯାଉଛନ୍ତି ସମୁଦ୍ରକୁ, ଜୀବନ ପ୍ରତି ବିପଦ ନାହିଁ?
ବିପଦ ଅଛି। ବିପଦ କାହିଁକି ଥିବ? ସମସ୍ତଙ୍କ ଥିବ ନା। ଆଉ ବର୍ତ୍ତମାନ ଏମିତି ଆପଣଙ୍କ ରୋଡ ଉପରେ ଚଲୁଛନ୍ତି, ଗାଡି ଫାଡି ଚଲାଉଛନ୍ତି, ତମର ବିପଦ ସେଇଟା, ତମର ଡର ଲାଗେ। ଆମକୁ ପାଣି ଭିତରେ ସୁବିଧା ହେଇଗଲାଣି। ଆମ ବାଟ ସେଇଟା, ଆମେ ଜନ୍ମସ୍ଥାନ ସେଇଟା ନା। ଆମ ପିଲା ଏଇନି ପିଲାମାନେ ଏମିତି ଚାଲୁଛନ୍ତି, ସେ ପିଲା ସେମାନେ ଗାଧେଇବେ, ତମ ପିଲାମାନେ ଗାଧେଇ ପାରିବେ କି?
ମାନେ ଆମେ ତ ଦେଖିଛୁ କି ସମୁଦ୍ର ଆମେ ଯେତେବେଳେ ସମୁଦ୍ର କୂଳକୁ ଆସେ, ଆପଣଙ୍କର ଏଇ ଯୋଉ ଛୋଟ ଛୋଟ ପିଲାମାନେ ଯୋଉ ସମୁଦ୍ରରେ ଗାଧାନ୍ତି, ଆମକୁ ଦେଖିଲେ ତ ଡର ଲାଗେ, ପିଲା ବୁଡିଗଲା, ଇଏ ଯିବ, ସେ
ସେମାନେ ଆମେ ସେ ପିଲାରୁ ସେମାନଙ୍କୁ ଷ୍ଟାର୍ଟ କରିବ, ମାନେ ଅଭ୍ୟାସ ତାଙ୍କର, ମାନେ ତାଙ୍କର କଥା ସେଇଠି, ମାନେ ଯୋଉ ଯେ ପିଲା ଯିବ, ଯଦି ମାଛ ମାରିକି ଯିବ, ପ୍ରଥମ ଦିନ କଣ ତାର ସୁଇମିଂ ଜାଣିବା ଦରକାର।
ମାନେ ମୋ କହିବା କଥା ହେଲା, ଆପଣ ପିଲା ବେଳୁ ଏମିତି ଅଭ୍ୟସ୍ତ ଯେ ସମୁଦ୍ର ଉପରେ ବର୍ତ୍ତମାନ ଆପଣ ରାଜ କରୁଛନ୍ତି।
ହଁ।
ଆଚ୍ଛା, ଆପଣଙ୍କର ଯୋଉ ମାଛ ବେପାର, ଇଏ କୋଉ କୋଉ ଏରିଆକୁ ଆପଣ ପଠଉଛନ୍ତି?
ଆମେ ଆଜ୍ଞା ମାନେ ଏଇଠୁ ମିନିମମ୍ ଚାରି ପାଞ୍ଚଟା ଏରିଆ ସାଇଡ୍ ପଠାଉଛନ୍ତି। ଦିଲ୍ଲୀ, ବମ୍ବେ, ଆଉ କୋଏମ୍ବାଟୁର, ଏର୍ଣ୍ଣାକୁଲମ, ଆଉ ଚେନ୍ନାଇ, ଆଉ ବେଙ୍ଗଲୁରୁ, ଏସବୁ ସିଟି ଗୁଡାକ ଅଛି, ବନ୍ୟା ସିଟି ଗୁଡାକ। ମାଛ ଗୁଡାକ ଏଥିରୁ ଯିବେ, କୋଲକାତା ଯିବେ, ପୁଣି ତା ଭିତରେ ଶୁଖୁଆ ଗୁଡାକ ଯାଉଛନ୍ତି। ମାନେ ବିଭିନ୍ନ ମାଛ କ୍ୱାଣ୍ଟିଟି ଧରିକିରି, ଯୋଉ ମାଛ କୋଉଠି ସେଲ୍ ହଉଛି, ସେ ମାଛ ସେଇଠି ପଠାଉଛନ୍ତି।
ଆଚ୍ଛା, ସବୁଠାରୁ ଦାମିକା ମାଛ କଣ?
King fish.
King fish, ତାର କେତେ କଣ ରେଟ୍?
ତାର ମିନିମମ୍ ଅନ୍ଦାଜ ଅଛି 1500 ଟଙ୍କା କିଲୋ। ତାଠୁ ଦାମିକା ଅଛି, ଗୋଟେ ଗୋଟେ କେଜି ହଉଛି ତାର 10,000 ଥିବ। ସେଇଟା ଗୋଟେ ପିସ୍ ପାଇଲେ ମାନେ ଆମକୁ ମାନେ ବେଶୀ ପର୍ବ ଦିନ ସେଇଟା 4 ଲକ୍ଷ ଟଙ୍କା ଗୋଟେ ପିସ୍ ଆସିବ। 25 ମାନେ 25 କିଲୋ 30 କିଲୋ ଭିତରେ ଥିବ, 4 ଲକ୍ଷ ଟଙ୍କା ଆମେ ପାଇବୁ। ତାର ବୋଟି ଅଛି ନା, ବୋଟି ମେଡିସିନ ଯାଉଛି।
ସେଟା କୋଉ ମାଛ?
ସେଇଟା ହଉଛି ଆମର ତେଲିଆ କହନ୍ତି, ମାନେ ଓଡ଼ିଆରେ, ଇଂଲିଶରେ ବି ତେଲିଆ କହନ୍ତି। ସେଇଟା ତେଲିଆ ଭଳି ରହିବ, ବଡ ବଡ ତେଲିଆ ଏଇଟା।
ଆଚ୍ଛା, ଏ ଯୋଉ ମାଛ ବେପାର କରୁଛନ୍ତି, ସରକାର କିଛି ପ୍ରୋତ୍ସାହନ ଦଉଛନ୍ତି?
ନାଇଁ ଆଜ୍ଞା, ଶୁଣନ୍ତୁ, ଏଇଠି ଆମେ ଆସିକିରି ଏତେ ବର୍ଷ ହେଇଗଲାଣି ନା, ଆମେ ଡଙ୍ଗା ଯେତେ ଜାଗା ପଳଉଛୁ, ଆଉ ଲୋକ ମାନେ ଯାହା ବି ଗୋଟେ ଦିଟା ମାନେ ସେଥିରେ ବାହାରି ବର୍ଷକୁ ଦୁଇଟା ତିନିଟା ଲୋକ ମରିଯିବେ। ତା ବାଦ ବାଡା ବାଡା ବି ହଉଛନ୍ତି, ମାନେ ଲୋଡି ବିଷୟରେ ପାଣି ମାନେ ଯିବା ଆସିବା କରୁଛି, ଡଙ୍ଗା ଓଲଟିଲେ ଖଣ୍ଡେ ଖଣ୍ଡେ ହଉଛି। ଯିଏ ବଞ୍ଚିବ ବଞ୍ଚିବ, ଯିଏ ବଞ୍ଚି ନ ବଞ୍ଚି ବଞ୍ଚିବ, ସେ ବି ବଞ୍ଚି ପାରୁନାହାନ୍ତି। ତା ବାଦ ଆମକୁ ମାନେ ଏଇଠି ଆମେ ଆସିକି ଏତେ ବର୍ଷ ହେଲାଣି, କିନ୍ତୁ ଉପାୟ କିଛି ଗଭର୍ଣ୍ଣମେଣ୍ଟ ଆମକୁ ସ୍ୱରୂପ କିଛି ଦଉନାହାନ୍ତି। ଆମ ମାଛ ବେପାର ଖାଉ, ଯେକୌଣସି ବେପାର ଖାଉ, ଏଇଠି ହେଲେ ବି ଆମ ଆନ୍ଧ୍ର ହେଲେ ଏ ସ୍ଥାୟୀ ମାନେ 45 ଦିନ ଆମେ ବନ୍ଦ ହେଇଯିବ, ଜାଲ ଗୋଡ଼ କିଛି ଯିବନି, ମାନେ ମଞ୍ଜି ଗୁଡ ଦବ ନା। ସେତେବେଳକୁ ଆମ ଆନ୍ଧ୍ର ଲୋକମାନେ, ଆମ ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ଜଣକୁ 10,000 ଲେଖେ ସେମାନେ ଦଉଛନ୍ତି।
ଆଚ୍ଛା, ଆପଣ ମାନେ ଏଠୁ ଆଧାର କାର୍ଡ ପାଇଛନ୍ତି, ପରିଚୟ ପତ୍ର ପାଇଛନ୍ତି, ରାସନ କାର୍ଡ ପାଇଛନ୍ତି?
ଏଇଠି ବୋଟ ପରିଚୟ ପତ୍ର ଏଇଠି ଅଛି, ରେସନ କାର୍ଡ ଏଇଠି ଅଛି, କିରୋସିନ କାର୍ଡ ଏଇଠି ଅଛି, ଆଉ ଫିସରମ୍ୟାନ ଲାଇସେନ୍ସ କାର୍ଡ ଏଇଠି ଅଛି, ଡ୍ରାଇଭିଂ ଲାଇସେନ୍ସ କାର୍ଡ ସେଇଠି, ସବୁ ଆମେ ଏଇଠି କରୁଛୁ, ଆଉ କୋଉଠି ଯାଉନୁ। ମାନେ ଆମେ ରହୁଛୁ ଏଇଠି, ଏଇଠି କାହିଁକି ନ କରି ସେଇଠି କାହିଁକି କରିବା? ସେଇ ତ ଆମ ସବୁ ଏଇଠି ଏଇଟାରେ ଅଛି, କିନ୍ତୁ ଉପାୟ କିଛି ନାହିଁ।
ଏଠି ଅଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ କିଛି ବ୍ୟବସ୍ଥା କରୁନାହିଁ।
ସାହାଯ୍ୟ ଦଉନାହାନ୍ତି।
ଆଚ୍ଛା।
ଆମେ ଆମେ କେବେ ଗୋଟେ କଥା କହୁଛୁ, ଆମେ କେବେ ବି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମାନେ ଆମେ ନବାକୁ ଚାହିଁବୁନୁ, କିନ୍ତୁ ଆମେ ଲୋକସନ ଯୋଉଦିନ ନେଇଯିବ, ତା ବାଦ ତାଠୁ ଅଧେ ଗଭର୍ଣ୍ଣମେଣ୍ଟ ଆମକୁ ସୁବିଧା ପାଇ ଦେଲେ ଆମକୁ ମାନେ ଏଇଠି ଯେମିତି ସୁବିଧା ହବ।
ଆଉ କଣ ପଚାରିବେ? ମାନେ ଆପଣ ମାନଙ୍କର ମୁଖ୍ୟ ଦାବି ହଉଛି ଯେ ଯୋଉ ମତ୍ସ୍ୟଜୀବୀ ବୀମା ଅଛି, ସେଇଟା ଆପଣ ମାନେ ପାଉନାହାନ୍ତି।
ନାଇଁ ଆଜ୍ଞା।
ସେଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏଇଟା ଦେଲେ ଆପଣ ମାନେ ଯୋଉ ଏଠି 16,000 17,000 ଲୋକ ରହୁଛନ୍ତି, ସେମାନେ ଉପକୃତ ହେବେ।
ଏବେ।
ଆଚ୍ଛା, ଠିକ ଅଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ, ଆମେ ଏବେ କଥା ହଉଥିଲେ ଜଣେ ମାଛ ବ୍ୟବସାୟୀଙ୍କ ସହିତ, କେମିତି ସେମାନେ ମାଛକୁ ନେଇକି ଓଡିଶା ବାହାରେ ବେପାର କରୁଛନ୍ତି ଏବଂ ଏଠି ପାଖାପାଖି 16,000 17,000 ଲୋକ ରହୁଛନ୍ତି ଏବଂ ସବୁ ପ୍ରକାର ସୁବିଧା ପାଇଛନ୍ତି। ମାନେ ଗଭର୍ଣ୍ଣମେଣ୍ଟ ତାକୁ ଏଠାକର ଅଧିବାସୀ ବୋଲି, ବାସିନ୍ଦା ବୋଲି ପ୍ରମାଣ ଦେଇଛି, କିନ୍ତୁ ଏମାନଙ୍କର ଦାବି ରହୁଛି ଯେ କେମିତି ଏମାନଙ୍କ ସ୍ୱାସ୍ଥ୍ୟ ବୀମା ରହିବ, ଯାହାଦ୍ୱାରା କି ସେମାନଙ୍କର ଯେତେବେଳେ ସମୁଦ୍ରରେ ଯାଇକି ମାଛ ଧରୁଛନ୍ତି, ମାଛ ଧରିବା ସମୟରେ ଯଦି କିଛି ପ୍ରୋବ୍ଲେମ ହଉଛି, ଜୀବନ ଯାଉଛି, ତ ସେମାନଙ୍କୁ କିଛି କ୍ଷତିପୂରଣ ମିଳୁନି। ତ ଉତ୍କଳ କ୍ରାନ୍ତି ତରଫରୁ ଆମର ସରକାରଙ୍କୁ ଏହା ଅନୁରୋଧ ରହିବ କି ଏମାନଙ୍କର ଦାବିକୁ ଟିକେ ସରକାର ମାନନ୍ତୁ।